Everyone, welcome to my channel Swapna Tutorial. ଯେମିତିକି ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ କି ଗୋଟେ ପେପରର ଫଟୋ ଆସିଛି କି +2 ନାମ ଲେଖା ପାଇଁ ତୁମର ପ୍ରବେଶିକା ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷା ମାନେ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲେ ତୁମକୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, ମାନେ ଯେଉଁ କଲେଜ ପାଇଁ ତୁମେ ଧର ଫର୍ମ ପକେଇଛ, ସେ ଫର୍ମ ପାଇଁ ତୁମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ପରୀକ୍ଷା ଦେଇକି ଯେଉଁମାନେ ଭଲ ମାର୍କ ରଖିଥିବ, ସେଇମାନଙ୍କୁ ହିଁ କଲେଜରେ ଆଡ଼ମିସନ୍ ମିଳିବ। ହେଲା, ଏମିତି କାହିଁକି ହେଉଛି ନା ପ୍ରଥମ ଥର ପାଇଁ କେବଳ ଏମିତି ହେଇଛି ଯେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହେଇଛି। ତ ଯେତେ ମାନେ ଶିକ୍ଷାବିତ୍ ମାନେ ଅଛନ୍ତି, ସେମାନେ ଏଟାକୁ ଚାହିଁଛନ୍ତି ଯେ ଏମିତି କରିବାଟା ଭଲ ହେବ, କାହିଁକିନା ଯଦି ଏମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ ନ ହୁଏ, ତାହେଲେ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ଯେଉଁମାନେ ଭଲ ପଢ଼ୁଛନ୍ତି, ହୁଏତ ସେମାନଙ୍କୁ ଆଡ଼ମିସନ୍ ମିଳିବ ନାହିଁ। କାହିଁକିନା ଏଥର ସବୁ ପିଲା ଭଲ ମାର୍କରେ ପାସ୍ ହେଇଯିବେ। ତୁମେ ପ୍ରାକ୍ଟିସ୍ ଟେଷ୍ଟରେ ସବୁ କୋଶ୍ଚିନ୍ ଆନ୍ସର୍ ପାଇସାରିଥିଲ, ସମସ୍ତେ ଭଲ ମାର୍କ ରଖିଥିବ, ସେଥିପାଇଁ। ତ ଦେଖିଦିଅ କ'ଣ ଲେଖା ହେଇଛି। ରାଜ୍ୟରେ ପ୍ରଥମ ଥର ଯୁକ୍ତ 2 ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଇଛି। ତେବେ ଏନେଇ ଏଯାବତ୍ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଯୁକ୍ତ 2 ନାମଲେଖାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା ପାଇଁ ପ୍ରବେଶିକ ପରୀକ୍ଷାର ଆବଶ୍ୟକତା ନେଇ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଏଭଳି ବିଚାର ବିମର୍ଶ ଚାଲିଛି। ତ ଏଭଳି ଗୋଟେ ବିଚାର ଚାଲିଛି ଯେମିତି ହେବ, କିଛି ଚୂଡ଼ାନ୍ତ ନିଷ୍ପତ୍ତି ପହଞ୍ଚିନି। ଏପଟେ ଦେଖ, ସାଇଡ଼୍ରେ ଆମର ଦେଇଛି କି ପାଠ ପଢ଼ିବାରୁ ବଞ୍ଚିତ ହେବେନି, ଏହାକୁ ଦୃଷ୍ଟିରେ ରଖିକି ଏହା କରାଯାଇଛି, ଯେମିତି ପାଠ ପଢ଼ିବାରୁ କେହି ବଞ୍ଚିତ ହେବେ ନାହିଁ। ତ ଏହାକୁ ନେଇ ଆଗାମୀ ଦିନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ହେବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଶିକ୍ଷାନୁଷ୍ଠାନ ପାଇଁ ଏହି ପ୍ରବେଶିକା ପରୀକ୍ଷା କରାଯିବ ନାହିଁ, ସବୁ ଶିକ୍ଷାନୁଷ୍ଠାନ ପାଇଁ କରାଯିବ ନାହିଁ। ଯେଉଁମାନେ ଚାହିଁବେ ସେମାନେ କରିପାରିବେ। ରାଜ୍ୟରେ କେବଳ ପ୍ରତିଷ୍ଠିତ କନିଷ୍ଠ ମହାବିଦ୍ୟାଳୟ, ପ୍ରତିଷ୍ଠିତ ମାନେ ଯେଉଁଟା ଭଲ କଲେଜ ଯେଉଁଟା ଅଛି, ଯେମିତି ବଡ଼ ବଡ଼ କଲେଜ, ସେମାନେ ଗଭର୍ଣ୍ଣମେଣ୍ଟ କଲେଜ, ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ କରିକି ନେବେ। ପ୍ରବେଶିକ ପରୀକ୍ଷା କନିଷ୍ଠ ମହାବିଦ୍ୟାଳୟ ସ୍ତରରେ କରାଯିବ। ଏହି ପରୀକ୍ଷା ଶିକ୍ଷାନୁଷ୍ଠାନ ପାଇଁ ଇଚ୍ଛାଧୀନ ରହିବ। ଯେଉଁ ଶିକ୍ଷାନୁଷ୍ଠାନ ଚାହିଁବେ କରିପାରିବେ, ଇଚ୍ଛାଧୀନ ରହିବ ସେମାନଙ୍କ ପାଇଁ ଆଉ ସେମାନଙ୍କ ସ୍ତରରେ ହିଁ ହେବ। ତ ଯେଉଁମାନେ ଭଲ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଯେବେ ଆମର ନିଷ୍ପତ୍ତି ନିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ତାପରେ ଯାହା ବି ନୋଟିସ୍ ଆସିବ, ତୁମେ ଏ ଚ୍ୟାନେଲରୁ ଜାଣିପାରିବ। ତ ଯଦି ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ବି ହେବା କି କ'ଣ ପଢ଼ିବ, କେମିତି ପଢ଼ିବା, ସେ ପାଇଁ ବି ପ୍ରିପେୟାର ହେବା। ଯେବେ ଏକ୍ଜାମ୍ ଆସିବ, ଯଦି ଯେବେ ଏକ୍ଜାମ୍ ହେବ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଯଦି ହେବ, ତାପରେ ସେମାନେ ଦେବେ କି କ'ଣ କ'ଣ ପଢ଼ିବ, କେମିତି ଏଣ୍ଟ୍ରାନ୍ସ ହେବ, ସର୍ଟ କ୍ୱେଶ୍ଚନ୍ ହେବ କି ଲଙ୍ଗ୍ କ୍ୱେଶ୍ଚନ୍ ହେବ, ସେ ବିଷୟରେ ସେବେ ଜାଣିବା। ହେଲା, ଆଜିକା ଭିଡ଼ିଓ ପାଇଁ ଏତିକି ଥିଲା। Thank you.